ତ ହାଇ ସାଙ୍ଗମାନେ, ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କାହାଣୀ ନେଇ ଆସିଛି। ତ ଚାଲନ୍ତୁ, ଆମେ ଆଉ ଡେରି ନକରି କାହାଣୀଟିକୁ ଷ୍ଟାର୍ଟ କରିବା। ତ ସେଦିନ ମୋତେ ଘରେ ବସି ବସି ବୋରିଂ ଲାଗିବାରୁ ତ ମୁନାକୁ କଲ୍ କରି କହିଲି, ସାଙ୍ଗ, କେଉଁଠି ଅଛୁ? ତୁ ନନାଙ୍କୁ ଚା ଦୋକାନ ପାଖକୁ ଆସ, ଆମେ ଟିକେ ସେଇଠି ବସି ଗପସପ ହେବା। ତ ମୁନା ମୋତେ କହିଲା, ଠିକ୍ ଅଛି ସାଙ୍ଗ, ତୁ ଆସ, ମୁଁ ରାକେଶକୁ ନେଇକି ଯାଉଛି। ମୁଁ ସଙ୍ଗେ ସଙ୍ଗେ ଫୋନ୍ଟିକୁ ରଖି ଗାଡ଼ିଟିକୁ ଧରି ନନାଙ୍କ ଦୋକାନ ପାଖକୁ ବାହାରିଗଲି। ମୁଁ କିଛି ସମୟ ପରେ ଯାଇ ନନାଙ୍କ ଦୋକାନ ପାଖରେ ପହଞ୍ଚିଗଲି। ତ ମୁଁ ନନାଙ୍କ ଦୋକାନ ପାଖରେ ପହଞ୍ଚି ଦେଖିଲି, ମୁନା ଆଉ ରାକେଶ ବସି ସେଇ ଚା ଦୋକାନ ପାଖରେ ଗପସପ ହେଉଥାନ୍ତି। ତ ମୁଁ ଗାଡ଼ିଟି ଗୋଟେ ଜାଗାରେ ରଖି ତାଙ୍କ ପାଖରେ ଯାଇ ବସିଗଲି ଏବଂ ମୁନାକୁ କହିଲି, ଆରେ ନନା, ଗୋଟେ ଚା ତିନିଟା ଆଣ। ତ ମୁନା ମୋତେ କହିଲା, ଭାଇ, ଚା ସିଗାରେଟ୍ ପଇସା ସବୁ ତୁ ଦେବୁ, ଆମ ପାଖରେ ପଇସା ନାହିଁ। ମୁନାକୁ କହିଲି, ହଁ ଭାଇ, ଠିକ୍ ଅଛି, ସବୁ ପଇସା ମୁଁ ଦେବି, ତୁ ଯା ନେଇକି ଆ। ତ ଆମେ ତିନି ଜଣ ଯାକ ଚା ପିଇ ଗପସପ ହେଉଥାଉ। ତ ମୁନାକୁ କହିଲି, ଆରେ ମୁନା, ତୁ କେବେ ଭୂତ ଦେଖିଛୁ? ତ ମୁନା ମୋତେ କହିଲା, ନାଇଁ ଭାଇ, ମୁଁ ସେ ଭୂତ ଫୂତ ବିଶ୍ୱାସ କରେନି, ଆଉ ଦେଖିବି କେଉଁଠୁ? ତ ମୁନା କଥା ଶୁଣି ରାକେଶ ସଙ୍ଗେ ସଙ୍ଗେ କହିଲା, ଆରେ ଭାଇ, ଭୂତ ଅଛନ୍ତି, ମୁଁ ମୋବାଇଲରେ ଦେଖିଥିଲି, କୋରାପୁଟରେ ଗୋଟେ ଜଙ୍ଗଲରେ ସେଇଠି ଅଛି। ରାକେଶର କଥା ଶୁଣି ମୁନା ଆଉ ମୁଁ ଜୋର ଜୋରରେ ହସିବାକୁ ଲାଗିଲୁ। ତ ମୁଁ ରାକେଶକୁ କହିଲି, ଆରେ ଭୂତ ଫୂତ କେଉଁଠି ବି ନାହାନ୍ତି, ସେ ସବୁ ମିଛ କଥା। ତ ରାକେଶ ମୋତେ କହିଲା, ଠିକ୍ ଅଛି, ତମମାନେ ଯଦି ମୋ କଥାକୁ ମିଛ ଭାବୁଛ, ତାହେଲେ କାଲି ଆମେ ସବୁ ଚାଲ ସେଇ କୋରାପୁଟର ଜଙ୍ଗଲକୁ ଯିବା, ଆଉ ତମମାନଙ୍କର ବିଶ୍ୱାସ ବି ହେଇଯିବ ଭୂତ ଅଛି କି ନାହିଁ। ତ ରାକେଶର କଥା ଶୁଣି ମୁନା ସଙ୍ଗେ ସଙ୍ଗେ କହିଲା, ଠିକ୍ ଅଛି, ମୁଁ ଆମ କାର୍ ଆଣିବି, କାଲି ଆମେ ସକାଳୁ ସକାଳୁ ସମସ୍ତେ ବାହାରି ଯିବା, ଆଉ ମୁଁ ବି ଦେଖିବି ସେ ଜଙ୍ଗଲରେ କେତେ ବଡ଼ ଭୂତଟା ଅଛି। ତ ମୁଁ ବି ମୁନା କହିଲି, ଠିକ୍ ଅଛି ସାଙ୍ଗ, ମୁଁ କାଲି ସକାଳେ ରେଡ଼ି ହେଇଯିବି। ତ ଆମେ ତିନି ଜଣ କୋରାପୁଟର ସେଇ ରହସ୍ୟମୟ ଜଙ୍ଗଲକୁ ସକାଳୁ ସକାଳୁ କାର୍ ଧରି ବାହାରିଗଲୁ। ତ ଆମେ କୋରାପୁଟରେ ପହଞ୍ଚୁ ପହଞ୍ଚୁ ସେତେବେଳକୁ ରାତି 10ଟା ହେଇ ସାରିଥାଏ। ତ ମୁଁ ମୁନାକୁ କହିଲି, ଆରେ ଭାଇ, ଗୋଟେ ହୋଟେଲ ଫୋଟେଲ ଦେଖ, ଟିକେ ରେଷ୍ଟ ନେବା, ବହୁତ ଜୋରେ ବାଧା ଲାଗିଲାଣି। ତ ମୋ କଥା ଶୁଣି ରାକେଶ ସାଙ୍ଗେ ସାଙ୍ଗେ କହିଲା, ଆରେ ଭାଇ, ଏ ପାହାଡ଼ିଆ ଘଞ୍ଚ ଜଙ୍ଗଲ ରାସ୍ତାରେ ହୋଟେଲ କେଉଁଠି ମିଳିବ? ତ ରାକେଶର କଥା ଶୁଣି ମୁନା ସାଙ୍ଗେ ସାଙ୍ଗେ କହିଲା, ହୋଟେଲ ନ ମିଳୁ କ'ଣ ହେଲା, ଆମେ ଏଇ ଗାଡ଼ିରେ ହିଁ ଶୋଇପଡ଼ିବା। ତ ମୁଁ ସଙ୍ଗେ ସଙ୍ଗେ ରାକେଶକୁ କହିଲି, ଭାଇ, ଟିକେ ଆଗକୁ ଚାଲୁ, ଆଗରେ କିଏ ଗୋଟେ ଲୋକ ଯାଉଛି, ତାକୁ ଆମେ ପଚାରିଦେଲେ ସେ ଆମ ହୋଟେଲ କଥା କହିଦେବ। ତ ମୁନା ସଙ୍ଗେ ସଙ୍ଗେ ଗାଡ଼ିରୁ ନେଇ ସେ ଲୋକ ପାଖରେ ରଖିଦେଲା। ତ ସେ ଲୋକଟି ଗୋଟେ ବୁଢ଼ା ଲୋକ। ତ ମୁଁ ତାକୁ ସଙ୍ଗେ ସଙ୍ଗେ କହିଲି, ମଉସା, ଏଇ ଜାଗାରେ ଗୋଟେ ହୋଟେଲ ଫୋଟେଲ ମିଳିବ କି? ତ ସେ ମଉସା ଜଣ ମୋତେ କହିଲେ, ନାଇଁ ପୁଅ, ଏଇ ଜଙ୍ଗଲ ରାସ୍ତାରେ ତମକୁ କେଉଁଠି ହୋଟେଲ ମିଳିବ? ତମେ ମୋ ସାଙ୍ଗରେ ଆସ, ମୋର ଗୋଟିଏ ରୁମ୍ ଅଛି, ତମେ ଆଜି ରାତିଟା ସେଇ ଜାଗାରେ ରହିଯିବ। ତ ମଉସାଙ୍କ କଥା ଶୁଣି ମୁନା ଏବଂ ରାକେଶକୁ କହିଲି, ଆରେ ସାଙ୍ଗ, ଆମେ ଏଇ ଜଙ୍ଗଲରେ ଗାଡ଼ିରେ ଶୋଇବାଟା ଠିକ୍ ନୁହେଁ, ଚାଲ ଆମେ ସେଇ ମଉସା ଘରକୁ ଯିବା, ଆଜି ରାତିଟା ତାଙ୍କ ଘରେ ହିଁ କାଟିଦେବା, ଆଉ ସକାଳୁ ଉଠି ଆମେ କିଛି ବ୍ୟବସ୍ଥା କରିବା। ତ ମୋ କଥା ଶୁଣି ସେମାନେ ଦୁଇ ଜଣ ରାଜି ହେଇଗଲେ। ତ ଆମେ ସମସ୍ତେ ମଉସାଙ୍କ ପଛେ ପଛେ ତାଙ୍କ ଘରକୁ ଯିବାକୁ ଲାଗିଲୁ। ତ ଆମେ ଯେତେବେଳେ ସେ ମଉସାଙ୍କ ଘର ପାଖରେ ପହଞ୍ଚି ଦେଖିଲୁ, ମଉସାଙ୍କ ଘରଟି ଛୋଟିଆ ଚାଳ କୁଡ଼ିଆ ଘରଟିଏ। ସେ ଘର ପାଖାପାଖି କୌଣସି ଘର ମଧ୍ୟ ନଥାଏ। ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଏବଂ ଚାରିଆଡ଼େ ଅନ୍ଧାର କିଟକିଟ, ଲାଇନ୍ର ବ୍ୟବସ୍ଥା ଜମାରେ ବି ନଥାଏ। ତ ଆମେ ତିନି ଜଣ ଗାଡ଼ିରେ ଓହ୍ଲେଇ ସେ କୁଡ଼ିଆ ଭିତରକୁ ଯିବାକୁ ଲାଗିଲୁ। ସେ କୁଡ଼ିଆ ଭିତରକୁ ଯାଇ ଦେଖିଲୁ, ସେ କୁଡ଼ିଆ ଭିତରେ କେବଳ ଗୋଟିଏ ଲଣ୍ଠନ ହିଁ ଜଳୁଛି। ସେ କୁଡ଼ିଆ ଭିତରେ ଲଣ୍ଠନ ଛଡ଼ା ଆଉ କିଛି ବି ନଥାଏ। ତ ସେଇ ମାସଟି ଶୀତ ଦିନ ହେଇଥିବାରୁ ତ ସେଇ ମଉସା ଜଣକ ଆସି ଆମକୁ ତିନୋଟି କମ୍ବଳ ଦେଲେ ଏବଂ ଘୋଡ଼େଇ ହୋଇ ଶୋଇବା ପାଇଁ କହିଲେ। ଏବଂ କିଛି ସମୟ ପରେ ପୁଣି ମଉସା ଜଣ ଆସି ପଚାରିଲେ, ପୁଅ, ତମମାନେ କିଛି ଖାଇଛ ନା ତମ ପାଇଁ କିଛି ଖାଇବା ତିଆରି କରିବି? ତ ମୁଁ ସେଇ ମଉସା ଜଣକୁ କହିଲି, ମଉସା, ଆମେ ସବୁ ବାହାରୁ ଖାଇକି ଆସିଛୁ, ଆପଣ ଯାଆନ୍ତୁ ଖାଇଦେବେ। ତ ସେଇ ମଉସା ଜଣକ କହିଲେ, ପୁଅ, ତମେମାନେ କବାଟ ଦେଇ ଶୋଇବ, ଏଇଟା ଜଙ୍ଗଲ ଏରିଆ, କେତେବେଳେ ବି କିଛି ହେଇଯାଇପାରେ। ତ ସେଇ ମଉସା ଜଣକୁ ଏତିକି କହି ସେଇଠୁ ଚାଲିଗଲେ। ତ ଆମେ ତିନି ଜଣ ବହୁତ ଥକି ଯାଇଥିବାରୁ ତ ଆମେ ସେଇ ଚାଳ କୁଡ଼ିଆ ଘରଟିର କବାଟ ବନ୍ଦ କରି କମ୍ବଳ ଘୋଡ଼ାଇ ତା ଭିତରେ ଆରାମସେ ଶୋଇଗଲୁ। ତ ଆମେ ଶୋଇବାର 3-4 ଘଣ୍ଟା ହେଇ ସାରିଥାଏ। ସେତେବେଳକୁ ରାତି 2ଟା କି 1 ହେଇଥାଏ। ତ ରାକେଶକୁ ବହୁତ ଜୋରରେ ପରିସ୍ରା ଲାଗିବାରୁ ସେ ଆମ ଦୁଇ ଜଣ କାହାକୁ ବି ନ ଉଠେଇ ବାହାରକୁ ପରିସ୍ରା କରିବା ପାଇଁ ଏକଲା ଚାଲିଗଲା। ତ ସେତେବେଳକୁ କୋକିଶିଆଳି ଶବ୍ଦ ସହିତ ଆଉ ଗୋଟିଏ ଭୟଙ୍କର ଜୀବର ସେଇ ଜଙ୍ଗଲ ଭିତରୁ ଶବ୍ଦ ଆସୁଥାଏ। ତ ସେ ଶବ୍ଦଟି ଏତେ ଭୟାନକ ଥାଏ ଯେ ଯିଏ କେହି ବି ଶୁଣିବ, ସେ ଭୟରେ ବି ଥରି ଉଠିବ। ତ ରାକେଶ ସାଙ୍ଗେ ସାଙ୍ଗେ ପରିସ୍ରା କରି ସେ ଭୟଙ୍କର ଶବ୍ଦ ଶୁଣି ବହୁତ ଜୋରରେ ଚିତ୍କାର କରି ଆମେ ଶୋଇଥିବା କୁଡ଼ିଆ ଘରକୁ ଚାଲି ଆସିଲା ଏବଂ କୁଡ଼ିଆ ଭିତରକୁ ଆସି ଜୋର ଜୋରରେ ଥରିବାକୁ ଲାଗିଲା। ତ ରାକେଶର ଚିତ୍କାର ଶୁଣି ତ ଆମେ ଦୁଇ ଜଣ ଶୋଇଥିବା ଜାଗାରୁ ଧଡ଼ପଡ଼ ହେଇ ଉଠିଗଲୁ। ତ ମୁଁ ରାକେଶକୁ କହିଲି, ଆରେ କ'ଣ ହେଲା, କାହିଁ ଏତେ ଜୋର ଚିତ୍କାର କରୁଛୁ? ତ ରାକେଶ ମୋତେ କହିଲା, ଭାଇ ଭାଇ, ସେ ଜଙ୍ଗଲ ଭିତରୁ ଗୋଟେ ଭୟଙ୍କର ଶବ୍ଦ ଆସୁଛି। ତ ରାକେଶର କଥା ଶୁଣି ମୁନା ସଙ୍ଗେ ସଙ୍ଗେ କହିଲା, ଆବେ ଜଙ୍ଗଲ ଭିତରୁ କ'ଣ ଶବ୍ଦ ଆସିବନି ଆଉ କ'ଣ? ଛାଡ଼ ବେ, ସେ କୋକି ଶିଆଳକୁ ବିଲୁଆ ଫିଲୁଆ ହେଇଥିବେ, ତୁ ଶୁଖିଲାଟାରେ ଭୟ କରୁଛୁ। ତ ସେଇ ମଉସା ଜଣ ଆସି କହିଲେ, ଆରେ ପୁଅ, ସେଇ ଜଙ୍ଗଲ ଭିତରେ ଗୋଟେ ନର ରାକ୍ଷସ ରହୁଛି, ସିଏ କାହାକୁ ବି ଛାଡ଼ୁନି। ସେ ଜଙ୍ଗଲ ଭିତରକୁ ଯିଏ ବି ଯାଏ ତାକୁ ମାରିକି ଖାଇଯାଏ। ତମେମାନେ ଭୁଲରେ ସେଇ ଜଙ୍ଗଲ ଭିତରକୁ ଯିବନି, ନହେଲେ ତମମାନଙ୍କୁ ସେ ବି ଛାଡ଼ିବନି। ତ ସେ ମଉସାର କଥା ଶୁଣି ମୁନା ସାଙ୍ଗେ ସାଙ୍ଗେ କହିଲା, ମଉସା, ସେ କାହାଣୀ ଆଉ କାହାକୁ ଶୁଣେଇବ, ଆମେ ସେ ଭୂତ ପ୍ରେତ ରାକ୍ଷସକୁ ଜମା ବିଶ୍ୱାସ କରୁନା। ଏ ବିଜ୍ଞାନ ଯୁଗରେ ଏଗୁଡ଼ା ସବୁ କିଛି ନଥାଏ, ଏଗୁଡ଼ା ସବୁ ମନ ଗପ ଗଢ଼ା କାହାଣୀ। ତ ସେଇ ମଉସା ଜଣକ କହିଲେ, ହଁ ପୁଅ, ମୁଁ ଜାଣିଛି ଆପଣ ସହରୀ ଲୋକ, ତମେ ଏଗୁଡ଼ାକୁ ସବୁ ବିଶ୍ୱାସ କରିବନି। ଠିକ୍ ଅଛି, ତମେମାନେ ଶୋଇପଡ଼, ମୁଁ ଏବେ ଆସୁଛି। ତ ସେଇ ମଉସା ଜଣ ଏତିକି କହି ସେଇଠାରୁ ଚାଲିଗଲେ। ତ ମୁନା ମୋତେ କହିଲା, ଭାଇ, ମୁଁ ସେସବୁ ବିଶ୍ୱାସ କରେନି, ସେସବୁ ମନ ଗଢ଼ା। ତ ମୁଁ ମୁନାକୁ କହିଲି, ଠିକ୍ ଅଛି, ଆମେ ଚାଲ ଅବିକା ସେ ଜଙ୍ଗଲ ଭିତରକୁ ଯିବା ଆଉ ଦେଖିବା ମଉସା ସତ କହୁଛି ନା ମିଛ କହୁଛି। ତ ମୋ କଥା ଶୁଣି ମୁନା ସଙ୍ଗେ ସଙ୍ଗେ ରାଜି ହେଇଗଲା। ତ ମୁଁ ରାକେଶକୁ ପଚାରିଲି, ତ ରାକେଶ ମୋତେ କହିଲା, ଭାଇ, ତମେମାନେ ସବୁ ଯାଅ, ମୁଁ ସେ ଜଙ୍ଗଲ ଭିତରକୁ ଯିବିନି। ସେଇ ମଉସା ଜଣକ ସତ କହୁଛନ୍ତି, ତମେ ତାଙ୍କ କଥାକୁ ବିଶ୍ୱାସ କର। ତ ମୁନା ସଙ୍ଗେ ସାଙ୍ଗେ କହିଲା, ଆରେ ତୁ ଆମମାନଙ୍କ ସାଙ୍ଗରେ ଚାଲ, ଆମେ ତୋ ପାଖରେ ଅଛୁ, ତୋର କିଛି ବି ହେବନି। ଯଦି ବି ସେ ରାକ୍ଷସ ଆସେ, ତା ସାମ୍ନାରେ ମୁଁ ଛିଡ଼ା ହେଇଯିବି, ମୁଁ କହିବି ତୁ ଆଗେ ମୋତେ ଖା, ତୁ ମୋ ସାଙ୍ଗକୁ ଛାଡ଼ିଦେ। ତ ମୁନାର କଥା ଶୁଣି ଟିକେ ହସିକି କହିଲି, ଆରେ ରାକେଶ, ତୁ ଚାଲ, ମୁଁ ତୋ ସାଙ୍ଗରେ ଅଛି, ଆରେ ତୋର କିଛି ହେବନି। ତ ଆମେ ସେଦିନ ରାତିରେ ତିନି ଜଣ ଯାକ କାର୍ ଧରି ସେ ଜଙ୍ଗଲ ଭିତରକୁ ଚାଲିଗଲୁ। ତ ସାଙ୍ଗମାନେ, ସେ ସହରରୁ ଆସୁଥିବା ତିନି ଜଣ ସାଙ୍ଗ ତାଙ୍କୁ ମନା କରିବା ସତ୍ତ୍ୱେ ବି ସେ ଜଙ୍ଗଲ ଭିତରକୁ ଯାଇଥିଲେ। ତ ତାଙ୍କ ସହିତ ଜଙ୍ଗଲ ଭିତରେ କ'ଣ ଘଟିଲା, ତ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର।